ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଆରମ୍ଭ ହେବ କରୋନା ତାଲା ଖୋଲିବା ପ୍ରକ୍ରିୟା। ଜୁନ୍ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍, ହେଲେ ବନ୍ଦ ରହିବ ସିନେମା ହଲ୍। ସ୍କୁଲ କଲେଜ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି, ବନ୍ଦ ରହିବ ଧାର୍ମିକ ସମାବେଶ। ଆଜି ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ଏବଂ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଖୋଲିବା ନେଇ ଦେଇପାରନ୍ତି ସୂଚନା। ଆଜି ଦିନ 11ଟାରେ ମନ୍ କି ବାତ୍। ମହାକାଶ ବିଜ୍ଞାନରେ ପୁଣି ମାଇଲଖୁଣ୍ଟ ଛୁଇଁଲା ଆମେରିକା। ଦୁଇ ମହାକାଶଚାରୀଙ୍କୁ ନେଇ ସଫଳତାପୂର୍ବକ ଉଡ଼ାଣ ଭରିଲା ସ୍ପେସ୍ ଏକ୍ସର ମହାକାଶ ବିମାନ। ଇତିହାସରେ ପ୍ରଥମ ଥର ପାଇଁ ଘରୋଇ ଭାବେ ମହାକାଶ ଗଲା ମଣିଷ। ଆସନ୍ତାକାଲିଠାରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ଜୁନ୍ 15 କିମ୍ବା ପରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ, ସୂଚନା ଦେଲେ Agriculture and Food Production Director M Muthukumar. କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଚାଷୀଙ୍କୁ ଦିଆଯାଉଛି ଜରୁରୀ ସୂଚନା। ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ପୁରୀ ଜିଲ୍ଲା କୋଣାର୍କ ଓ ଗୋପରେ ବର୍ଷା ଓ ପବନ ମାଡ଼ରେ ଉଜୁଡ଼ିଗଲା ଫସଲ। ପାଣିରେ ଭାସୁଛି ଶହ ଶହ ଏକର ଜମିର ଧାନ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଟିମ୍ ଇଣ୍ଡିଆ ଉପ ଅଧିନାୟକ ରୋହିତ ଶର୍ମା ମନୋନୀତ। ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହେଲେ ଶିଖର ଧାୱନ, ଇଶାନ୍ତ ଶର୍ମା, ଦୀପ୍ତି ଶର୍ମା। ସୌରଭ ଗାଙ୍ଗୁଲି କହିଲେ, ସମସ୍ତ ଦିଗକୁ ବିଚାର କରି ହୋଇଛି ରୋହିତଙ୍କ ନାଁ ଚୟନ।